ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ତ ଥିଲା ଷଠି ଓଷା। ସକାଳୁ ଉଠି ଗାଧେଇ ପାଧେଇକି ରୋଷେଇ ଘରୁ ଆସିଲେ। ତ ଆଜି ଆମର ହବ ଛଅ ପ୍ରକାର ଶାଗ ଘାଣ୍ଟ, ଆଉ ହବ ଛଅ ପ୍ରକାର ମଞ୍ଜି ପକେଇକି ଘାଣ୍ଟ ତରକାରୀ। ମୁଁ ଏପଟେ ଘାଣ୍ଟ ତରକାରୀ ବସେଇଦେଲି, ଏପଟେ ଶାଗ ବି ବସେଇଦେବି। ଆଉ ବୋଉ ଏଠି ହଳଦୀର କଣ୍ଢେଇ ତିଆରି କରୁଛନ୍ତି। ଆମର ହଳଦୀ କଣ୍ଢେଇ ତିଆରି ହୁଏ, କିନ୍ତୁ କାହା କାହା ଘରେ ମାଟି କଣ୍ଢେଇ ବି ତିଆରି କରନ୍ତି। ଆଉ ଏଇଠି ବୋଉ ଦେଖନ୍ତୁ, ସାରୁ ପତ୍ର ଆଉ କ'ଣ ଅପମା ରଙ୍ଗ, ପେଡ଼ି ପିଡ଼ିକା, ଏମିତି କ'ଣ କିଛି ପୂଜା ବିଡ଼ା ଗୋଟେ ତିଆରି କରିବେ, ଯାହାଦ୍ୱାରା କି ପିଲାଙ୍କୁ ଏଠି ବନ୍ଦାପନା ହବ। ତାପରେ ସେଇ ପୂଜା ବିଡ଼ାରେ ତାଙ୍କୁ ବାଡ଼ା ହବ। ବୋଉ ସେପଟେ ପୂଜା ପାଇଁ ରେଡ଼ି କରୁଛନ୍ତି। ମୋର ଏଇଠି ଶାଗ ବି ହେଇଗଲାଣି ଆଉ ଘାଣ୍ଟ ତରକାରୀ ହେଇଗଲା। ଆଉ ଏଇଠି ଦେଖନ୍ତୁ, ବୋଉ ସବୁ ପୂଜା ପାଇଁ ରେଡ଼ି କରିଦେଲେ ଆଉ ମୁଁ ପୂଜାକୁ ବାଢ଼ିଦେଲି ଛଅଟା ଚକୁଳି, ଘାଣ୍ଟ ତରକାରୀ ଆଉ ଛଅ ପ୍ରକାର ଶାଗ। ଆଉ ଏଇଠି ବାପା ଝିଅ ବସି ପଡ଼ିଲେ ଆଉ ବୋଉ ତାଙ୍କୁ ବନ୍ଦାପନା କରୁଛନ୍ତି। ହାତରେ ଗୋଟେ ଚକୁଳି ଦେଇକି ପିଠିକୁ ଦୁମ୍ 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 କରିକି ବାଡ଼େଇବେ, ତ ଯାହାଦ୍ୱାରା କି ପିଲାଙ୍କୁ ମଙ୍ଗଳ କାମନା କରି ବଜ୍ର ହେବା ପାଇଁ ପିଲାଙ୍କୁ କୁହନ୍ତି। ଆଉ ମୋତେ ବି ଏଇଠି ଟିକେ ବାଡ଼େଇ ଦେଲେ। ତାପରେ ବି ମୁଁ ଚକୁଳି ଖାଇଲି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।